ଖଣ୍ଡଗିରି ମହାସମରରେ ଆମ ଗହଣରେ ଅଛନ୍ତି କିଙ୍ଗ ଷ୍ଟାର ସୁଭାଷ ବେହେରା। ଆଉ ଖଣ୍ଡଗିରି ମହାସମର ଆପଣଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଗୁହାରି ଶୁଣ ଦୀନବନ୍ଧୁ, କାହାକୁ ଗୁହାରି କଲେ, କଣ କେମିତି କଲେ ଦର୍ଶକ?
ପ୍ରତ୍ୟେକ ମଣିଷ ଜୀବନରେ ମଣିଷ ଯେତେବେଳେ ହାରିଯାଏ, ନିଜକୁ ପରାସ୍ତ କରିଦିଏ, ସେତେବେଳେ ସେ ଈଶ୍ୱରକୁ ବିଶ୍ୱାସ କରେ, ଭଗବାନଙ୍କୁ ବିଶ୍ୱାସ କରେ ଯେ ଭଗବାନ ଭାବନ୍ତି ଯେ ତା କିଛି ସମାଧାନ ହେଇଗଲେ ସେ ଭଗବାନ ହିଁ ସମାଧାନ କରିଛନ୍ତି। ନାଟକର କାହାଣୀ ହଉଛି ସେଇଆ। ତ ପ୍ରତି ମୁହୂର୍ତ୍ତରେ ସେ ଯୋଉ ଯନ୍ତ୍ରଣା ଭିତରେ ଗତି କରୁଛନ୍ତି ଚରିତ୍ର ଗୁଡାକ ସବୁ, ସେ ସେଠି ମାନେ ହାରି ଯାଇଛନ୍ତି, ପରିସ୍ଥିତିରେ ପଡ଼ିକି ଭଗବାନଙ୍କୁ ଗୁହାରି କରୁଛନ୍ତି ଯେ ଯନ୍ତ୍ରଣାରୁ ଆମକୁ ମୁକ୍ତି ଦିଅ, ଏ ପାରୁଛ ପାପୀମାନଙ୍କର ବିନାଶ କର। ଏ ଯୁଗ ଯୁଗେ ଯେମିତିକି ସୃଷ୍ଟି ରକ୍ଷା କରିବା ପାଇଁ, ସୃଷ୍ଟିକି ବଞ୍ଚେଇବା ପାଇଁ ଦୁର୍ଯ୍ୟୋଧନକୁ ମାରି ଦ୍ରୌପଦୀକି ବିଚାର ଦେଇଥିଲ, ରାବଣକୁ ମାରି ସୀତାଙ୍କୁ ବିଚାର ଦେଇଥିଲ, ବାଳିକି ବଧ କରି ସୁଗ୍ରୀବକୁ ବିଚାର ଦେଇଥିଲ, ସେମିତି ଆମକୁ ବିଚାର ଦିଅ। ଏ ଯୋଉ ଅକଥନୀୟ ଅତ୍ୟାଚାର ହଉଛି, ଏ ଜମିଦାରୀ ଶାସନର ଅନ୍ତ ଘଟା। ଏଇଟା ହଉଛି ନାଟକର ଫ୍ୟାକ୍ଟ। ଗୁହାରି ଦୀନବନ୍ଧୁ ସେଇ ଜୟରଥଙ୍କ ଉଦ୍ଦେଶ୍ୟରେ କରାହେଇଛି ନାଟକ।
ଆଉ ଗୋଟେ ନାଟକ ଥିଲା ଆଶୁ ସାରଙ୍କର, ଛୋଟ ଲୋକ ବଡ ଲୋକ।
ବଡ ଲୋକ ଛୋଟ ଲୋକ।
ବଡ ଲୋକ ଛୋଟ ଲୋକ। ସେ ନାଟକର ରିମୋଟଟା କାହିଁକି ସେ ଦର୍ଶକଙ୍କ ପାଖରେ ଆକୃଷ୍ଟ ହେଲା?
ବଢିଆ ସୁନ୍ଦର ନାଟକ। ବୋଧେ ଏ ବର୍ଷ ଯେତେ ନାଟକ ହେଇଛି, ସବୁଠୁ ଶ୍ରେଷ୍ଠ ନାଟକ ବଡ ଲୋକ ଛୋଟ ଲୋକ। କିନ୍ତୁ ନାଟକର ଟାଇଟଲଟା ଶୁଣିକି ଦର୍ଶକ ମାନେ ବୁଝିପାରନ୍ତି ବଡ ଲୋକ ଛୋଟ ଲୋକ ଯେ ଆମ ଦର୍ଶକ ସବୁବେଳେ ଚିରାଚରିତ ନାଟକ ନାମକରଣକୁ ବିଶ୍ୱାସ କରୁଛନ୍ତି। ଆମେ ଯାହା ଦେଖିଲୁ, ସେ ନାଟକ ଯୋଉଦିନ ହଉଛି, ଲୋକ ଆରମ୍ଭରୁ ବସୁଛନ୍ତି, ସେଟା ଶେଷ ପର୍ଯ୍ୟନ୍ତ, ଲାଷ୍ଟ ନାଟକ ସରିଯାଉଛି ଜାଣିପାରୁନାହାନ୍ତି। ଏତେ ସୁନ୍ଦର ନାଟକ, ଏଭଳିଆ ନାଟକ ମୋ ଲାଇଫରେ ବୋଧେ ପ୍ରଥମ ଗୋଟେ ନାଟକ ହେଇଥିଲା କଥା ଉଠୁଛି ନାଁରେ। ସେ ନାଟକ ଆଶୁତୋଷ ମହାପାତ୍ର, ଏଇଟା ତ ସେକେଣ୍ଡ, ଏଇଟା ବି ମାନେ ବଢିଆ ନାଟକ। ସେ ନାଟକ ଏଇଆ ହେଲା ଯେ ବଡ ଲୋକ ଛୋଟ ଲୋକ ଟାଇଟେଲ ପାଇଁ ଦର୍ଶକମାନେ ସେ ଟାଇଟେଲଟାକୁ ବୁଝେ କଣ ବଡ ଲୋକ ଛୋଟ ଗୋଟେ ଏମିତି ହାଲକାରେ ନେଇଯାଉଛନ୍ତି, ଯୋଉଥିପାଇଁ କି ସେ ନାଟକ ନାମକରଣ ପାଇଁ ସେ ନାଟକ ଦେଖିବା ପାଇଁ ଲୋକ ଟିକେ କମି ଯାଉଛନ୍ତି। ମାନେ ସେ ନାଟକ ବଢିଆ ସୁନ୍ଦର ନାଟକ, ବହୁତ ନାଟକ ଏଭଳିଆ ନାଟକ।
ଗୁହାରି ଶୁଣ ଦୀନବନ୍ଧୁ, ଆପଣଙ୍କ ଚରିତ୍ରକୁ ନେଇ ଗୋଟେ ପଦ ସଂଳାପ ହଉ, ଯୋଉଟା କି ଦର୍ଶକଙ୍କ ପାଖରେ ମାନେ ଏଇ ନାଟକର ମାନେ ମହତ୍ଵ ଅଛି, ଯୋଉଟା କି ଲୋକଙ୍କ ପାଖରେ ଆପଣଙ୍କ ଡାଇଲଗଟା ପହଞ୍ଚିବା ଦରକାର।
ସେ ଡାଇଲଗଟା କହିଦେଲି ମୁଁ ସେଠି କଥା ମାଧ୍ୟମରେ କହିଦେଲି। ସେ ଯେତେବେଳେ ହାରି ଯାଉଛି, ସେ ନିଜ ପରିବାର ଲୋକ ଭୁଲ ବୁଝୁଛି, ନିଜ ଭାଇ ଭୁଲ ବୁଝୁଛି, ମିଛରେ ନିଜ ଭାଇ ଭଉଣୀକୁ ଦୁଷ୍କର୍ମ କରିଛି ବୋଲି ଯେତେବେଳେ ଅପବାଦ ଲଦି ଦିଆଯାଉଛି, ସେ ସେଠି ଭଗବାନଙ୍କୁ ବୁଝୁଛି ଯେ ଭଗବାନ, ଏ ଦୀନବନ୍ଧୁ, ଏ ତମେ ୟାର ବିଚାର କର। ତୁମର ଏଠି କେହି ନାହାନ୍ତି, ମୁଁ ଅପରାଧୀ ନୁହେଁ, ମୁଁ ଦୋଷୀ ନୁହେଁ, କିନ୍ତୁ ମତେ ଏଠି ଅପରାଧୀ ସଜେଇ ଦିଆଯାଇଛି, ମତେ ଦୋଷୀ ସଜେଇ ଦିଆଯାଇଛି। ଏ ଯୋଉ ଅପବାଦର ନିନ୍ଦା ମୋ ମୁଣ୍ଡ ଉପରେ ବୋଳି ଦିଆଯାଇଛି, ସେ ନିନ୍ଦା ପାଇଁ ସେ ଡାକିଛି ଯେ ତମେ ହଉଛ ଜଗତ ଜିତା, ଜଗତ ଶ୍ରେଷ୍ଠ, କୋଟି ଓଡ଼ିଆଙ୍କ ମଉଡ଼ମଣି ହେ ଜଗନ୍ନାଥ, ତମେ ଏ ଅନ୍ଧର ଗୁହାରି ଶୁଣ, ଗୁହାରି ଶୁଣ ଦୀନବନ୍ଧୁ।
2026-27 ପାଇଁ ଏବେ ଚାଲିଛି ପ୍ରଯୋଜକ ସହିତ ପ୍ରତିଯୋଗିତା କଳାକାର କଳାକାର, ତାକୁ ନେଇ କଣ କହିବେ?
କିଛି ନୁହଁ, ଏଟା ନୂଆ ନୁହଁ।
ଯେ ଏବେ ଚାଲିଛି ଯୋଉଟା କି ଡବଲ ଡବଲ ରେଟରେ ସବୁ ପ୍ରଯୋଜକ ମାନେ କିଣା ବିକା ଚାଲିଲାଣି, ମାନେ ପ୍ରଯୋଜକ ସଂଘ ଭିତରେ ବି ଫାଟ ସୃଷ୍ଟି ହେଲାଣି, ତାକୁ ନେଇ କଣ କହିବେ?
ଟିକେ ଆଗକୁ ଦୂରଦୃଷ୍ଟି ରଖନ୍ତୁ। ଏମିତି ହେଲେ ବୁଡ଼ିଯିବ। ଆମେ କେତେ ରୋଜଗାର କରୁଛନ୍ତି, କେତେ ଖର୍ଚ୍ଚ କରିପାରିବା, ତାର ହିସାବ ରଖନ୍ତୁ। ଖାଲି ପ୍ରଯୋଜକ ବଢେଇ ଦେଲେ ହବ ନାହିଁ।
ଭାଇ,
ଆମେ ହଁ, କୁହନ୍ତୁ।
ବିଭିନ୍ନ ଯାତ୍ରା ପାର୍ଟି ତାଙ୍କର ନାୟକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବିଜ୍ଞାପନ କରୁଛନ୍ତି। ଆପଣଙ୍କ ପାର୍ଟି ଆପଣଙ୍କ ପାଇଁ କଣ ବିଜ୍ଞାପନ କରୁଛି?
ବିଜ୍ଞାପନ କଣ କରିବ? ଆମେ ତ ନିଜେ ବିଜ୍ଞାପନ। ଆମ ପାଇଁ ବିଜ୍ଞାପନ କିଏ କରିବ? ଆମେ ନିଜେ ବିଜ୍ଞାପନ। ଆମେ ମାନେ ରାତାରାତି କଳାକାର ନୁହଁ ଆଜ୍ଞା। ରାତି ରାତି ଦୀର୍ଘ 35 ବର୍ଷର ସାଧନା ଆମର। ଯେତେବେଳେ ଯାତ୍ରାରେ କିଛି ନଥିଲା, ନା ରହିବା ପାଇଁ ଘର ଥିଲା, ନା ଖାଇବା ପାଇଁ ଖାଦ୍ୟ ମିଳୁଥିଲା, ସେତେବେଳେ ଆମେ ଆସିଥିଲୁ। ସେତେବେଳେ ଆମେ ସାଧନା କରିଥିଲୁ। ନିଜ ଦୁଃଖ କଷ୍ଟ, ନିଜ ପରିବାରକୁ ଭୁଲିକି ଆମେ ଯାତ୍ରା ଜଗତରେ ବଞ୍ଚିଥିଲୁ। ଟ୍ରକ ଉପରେ ଯାଇ ନ ଶୋଇ ନ ଖାଇ ଆମେ ଯାତ୍ରା କରିଛୁ। ତେଣୁ ଇଏ ମାଟି, ଯାତ୍ରା ମଞ୍ଚ ଆମକୁ ନିଜେ ବ୍ରାଣ୍ଡ କରିଛି। ତେଣୁ ଆଗକୁ ଆମକୁ ବ୍ରାଣ୍ଡ ହବା ଆବଶ୍ୟକ।
ଦର୍ଶକ ଚିହ୍ନି ସାରିଛନ୍ତି।
ହଁ।
ଆଉ ଦରକାର ନାହିଁ ବିଜ୍ଞାପନ?
ନା, ବେକାର କଣ ଅଛି? ଆମେ ନିଜେ ବିଜ୍ଞାପନ ହେଇଯାଇଛୁ।
ନୂଆ ନୂଆ ଯୋଉମାନେ ଆସନ୍ତି, ସେମାନେ ବିଜ୍ଞାପନ।
ହଁ, ହଉନ୍ତୁ, ଗୋଟେ ଟ୍ରେଣ୍ଡ ଚାଲିଛି, ଚାଲିବ। ଏଟା ଶୁଣନ୍ତୁ, ବେପାର ଚାଲିଛି। କେତେବେଳେ କୋଉ ଟ୍ରେଣ୍ଡରେ ବେପାର ହଉଛି ତା କେହି କହିପାରିବେ ନାହିଁ। ଲାଗି ବୋଧେ ଯାତ୍ରାରେ ମୁଁ କହିବି, ଯେତେ ମାନେ ସୋସିଆଲ ମିଡିଆ ଆସିଲା, ପ୍ରଥମ ସାମ୍ବାଦିକ ନବକିଶୋର ମାଣି, ଯାହାଙ୍କୁ ମୁଁ 2ଟା ଟିକେଟ ଦେଇକି ଜଟଣୀରେ ଯାତ୍ରା ଦେଖେଇଥିଲି। ପ୍ରଥମ ସାମ୍ବାଦିକ ଗୋପୀନାଥ ବାରିକ ଫୋନ କରିଥିଲେ, ପ୍ରଥମ ସାମ୍ବାଦିକ। ସୋସିଆଲ ମିଡିଆ ଆସିଲା।
ଏବେ ସେ ସୋସିଆଲ ମିଡିଆକୁ ଡରୁଛନ୍ତି, ତାକୁ ଲୋକ ଗାଳି ଦଉଛନ୍ତି। ସତ କଥା ସେ ଲେଖି ପାରୁନାହାନ୍ତି, ହକ୍ କଥା ସେ ଲେଖି ପାରୁନାହାନ୍ତି। ହେଲା କି କଥା ମିଡିଆଟା ଏମିତି ହେଇଯାଇଛି, ମୋର ମନେ ଅଛି। ତେଣୁ
ଏ ଯୋଉ ବିଜ୍ଞାପନ କରୁଛନ୍ତି, ତା ଯୋଗୁ ଯୋଉ ଭଲ ନାଟକ ଗୁଡାକ ମାଡ଼ ଖାଇଯାଉଛି କି?
ନିଶ୍ଚିତ। ଆମେ ଗୋଟିଏ ନାଟକକୁ ଭାଇରାଲ କରିବାକୁ ଯାଇ ଅନେକ ଭଲ ନାଟକକୁ ବଳି ପକେଇ ଦଉଛନ୍ତି। ଏଥିପାଇଁ ମୁଖ୍ୟତଃ ମୁଁ କହିବି ପ୍ରଯୋଜକ ମାନେ ହିଁ ଦାୟୀ। ଆଉ ବର୍ତ୍ତମାନର କଳାକାରଙ୍କ ଭିତରେ ସେ ମାନସିକ ପରିବର୍ତ୍ତନ ହେବା ଉଚିତ ଯେ ମୁଁ ଖାଲି ବଞ୍ଚିଲେ ଯାତ୍ରା ଜଗତ ବଞ୍ଚିବ ନାହିଁ, ଯାତ୍ରା ଜଗତ ବଞ୍ଚିବା ଉଚିତ। ଯେ ମୁଁ ଯେ କୋଳି ମୁଞ୍ଜି ଖାଇ କୋଳି ପୋତିଛି ଏଠି, ତା ନୁହେଁ। ଆମେ ଯିବା, ଆଉ କିଏ ଆସିବ, ଆଉ କିଏ ଥିଲେ ଆମେ ଆସିଲେ। ଆକ୍ଚୁଆଲି ଯାତ୍ରାକୁ ଯେଉଁମାନେ ଆଣି ଏଇ ଷ୍ଟେଜରେ ପହଞ୍ଚିଛନ୍ତି, ସେମାନେ କିଛି ପାଇନାହାନ୍ତି। ତାଙ୍କ ପରିବାର ହଜିଯାଇଛି, ତାଙ୍କ ବଂଶ ଲୋପ ପାଇଯାଇଛି, ଇତିହାସ ତାଙ୍କ ନାଁ ବି ମିଳୁନି। ଆମେ ତାକୁ ଏବେ ଖୋଜୁଛୁ। ତାଙ୍କ ନାଁ ଶୁଣିଛୁ ମାନେ ଦର୍ଶକଙ୍କ ମୁହଁରୁ, ସେ ଅମେକି ଲୋକ, ଅମେକି ଅଭିନୟ କରୁଥିଲେ, ଅମେକି କରୁଥିଲେ। ପଚାରିଲାକୁ ଆମେ ତାଙ୍କ ଉତ୍ତର ଦେଇପାରୁନୁ। ଆମେ ତାକୁ ଏବେ ଖୋଜୁଛୁ। ସେଇମାନେ ଯାତ୍ରାକୁ ଆଣିକି ଏଇ ଜାଗାରେ ପହଞ୍ଚେଇଛନ୍ତି। ଯାତ୍ରା ଆକ୍ଚୁଆଲି କେରଳର କଲଚର, ଟ୍ରାନ୍ସଫର ହେଲା ବେଙ୍ଗଲ, ବେଙ୍ଗଲ ଟ୍ରାନ୍ସଫର ହେଲା ଓଡ଼ିଶା, ବର୍ତ୍ତମାନ ଟ୍ରାନ୍ସଫର ହେଉଛି ଝାଡ଼ଖଣ୍ଡ ଯାତ୍ରା। ତେଣୁ ଆମକୁ ସେୟାକୁ ଚିନ୍ତା କରିବାକୁ ପଡ଼ିବ। ଆମେ ନିଜେ ବଞ୍ଚିବା ପାଇଁ ଜଗତଟାକୁ ମାରିଦେବାନି। ଜଗତ କେମିତି ବଞ୍ଚିବ? ଯେ ମୁଁ ଆଜି ଅଭିନୟ କରୁଛି, କାଲି ସକାଳେ ମୋ ପୁଅ, ମୋ ନାତି କାହିଁକି ଆସିକି ଅଭିନୟ କରିବେନି? ତ ଜଗତ ବଞ୍ଚିଥିଲେ ସିନା। ତ ଜଗତକୁ ମାରି ଦେଇଥିବ, ତ ସେମାନେ କୋଉଠି ପାଇବେ? ସେମାନେ ମାନେ ପର ପିଢି ତୁମକୁ ଦାୟୀ କରିବେ।
କଣ୍ଟ୍ରୋଭର୍ସି ଗୋଟେ ବିଜ୍ଞାପନର ମାଧ୍ୟମ କି?
ହୁଁ, ଶୁଣନ୍ତୁ, ଦିଟା ରାସ୍ତା ଅଛି। ଆମେ ମନ୍ଦିର ତୋଳିକି ନାଁ କରିବା, ଏତେ ସହଜରେ ସେ ନାଁ ହବନି। ଲୋକ ଆସିବେ, ଯିବେ, ଜୁହାର ହେବେ, ଦେଖିବେ, ବହୁତ ବୁଲି ବୁଲି ବୁଲା ଦେଖାଦେବ। ଗୋଟେ ଗୋଟେ କଳା ପଟା ଲେଖା ହେଇଥିବ ଯେ ପ୍ରତିଷ୍ଠାତା ଅମେକି ଲୋକ। ସେ ଲୋକଟା ହୁଏତ ଯେ ମନ୍ଦିର ତୋଳିଥାଏ, ସେ ମରିଗଲା ପରେ ଲୋକ ତାକୁ ମନେ ରଖନ୍ତି, ହଁ, ଏଇ ଲୋକଟା ମନ୍ଦିର କରିଥିଲା। କିନ୍ତୁ ହଠାତ୍ ଦିନେ ଦେଖିବେ ତା କିଏ ଯାଇକି ମନ୍ଦିର ଆଗରେ ଝାଡ଼ା ପଳେଇଯିବ, ତା ନାଁଟା ଠକିନି ବାହାରିଯିବ। ତ ଦିଟା ବାଟ ଅଛି। ମନ୍ଦିର ତୋଳିକି ନାଁ କରିବାର ଅଛି, ମନ୍ଦିର ଆଗରେ ଝାଡ଼ା ଯାଇକି ନାଁ କରିବାର ଅଛି। ଯୋଉଟା ଆପଣ ବାଛି ପାରିବେ।
ମଞ୍ଚ ତଳେ ଦର୍ଶକମାନେ ପାଟି କରନ୍ତି, ସୁଭାଷ ଭାଇ ମଞ୍ଚରେ ରାଗି ଯାଆନ୍ତି କାହିଁକି?
ଏଇଥିପାଇଁ ଓଡ଼ିଶା ହେଉଛି ଗୋଟେ କଳା ସଂସ୍କୃତିର ରାଜ୍ୟ, ଆଉ ଯାତ୍ରା ହେଉଛି ମନୋରଞ୍ଜନର ଶ୍ରେଷ୍ଠ ମାଧ୍ୟମ। ଏହା ଉପରକୁ କେହି ଯାଇପାରୁନାହାନ୍ତି, ନା ଚଳଚ୍ଚିତ୍ର ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କେହି ୟା ଉପରକୁ ଯାଇପାରୁ ନାହାନ୍ତି। ତେଣୁ ଆମେ ଯାତ୍ରା ଦେଖିବାକୁ ଯଦି ବିଶୃଙ୍ଖଳିତ ମନୋଭାବ ନେଇକି ଆସିବା, ଆମେ ଯଦି ମାନେ ନାଟ୍ୟ ମନସ୍କ ନ ହବା, ତାହେଲେ ଆମେ ଭଲ ନାଟକ ପରିବେଷଣ କେମିତି କରିବା? ଦେଖିବା ଲୋକଟା ଠିକ ହବନି, ତାହେଲେ ଦେଖେଇବା ଲୋକଟା କାହିଁକି ମାନେ ଭୁଲ ହେଇଯିବ ନା। ତେଣୁ ଆମେ ଦୋଷ ହଉଛି, ଭଲ ନାଟକ ହଉନି। ଆରେ ବାବୁ, ତମେ ଦେଖ କଣ ଭଲ ନାଟକ ହଉନି। ହେଲା କି? ଆମେ ଦର୍ଶକ ଭଗବାନ ବୋଲି କହୁଛୁ, ତା ମାନେ ନୁହେଁ ଯେ ଭଗବାନ ଆମକୁ ଖରାପ ବ୍ୟବହାର କରିବେ, ଖରାପ ଇଙ୍ଗିତ କରିବେ ନା, ସେଟା ଠିକ। ସେଇଟା ଗୋଟେ ସଂସ୍କାର ଥିବା ଦର୍ଶକର କାମ ନୁହେଁ। ସବୁ ମଞ୍ଚରେ ନାହିଁ, କେତେକ ମଞ୍ଚରେ ଅଛି।
ଭାଇ, ଆଉ ଗୋଟେ କଥା, ମାନେ ଯୋଉମାନେ ଭଲ କଳାକାର ଅଛନ୍ତି, ଯୋଉମାନଙ୍କୁ ନେଇକି ନାଟକ ଲେଖାଯାଉଛି, ସେମାନଙ୍କୁ ନେଇକି ନାଟକ ହିଟ୍ ହଉଛି।
ନାଇଁ।
କିନ୍ତୁ ଗୋଟେ କଥା, ଗୋଟେ ବର୍ଷରେ ଯଦି ସେମାନେ ନାଟକ ପାର୍ଟି ଛାଡି ଦେଇ ଅଲଗା ପାର୍ଟି ପଳଉଛନ୍ତି, ସେ ନାଟକ ଫେଲ ମାରିବ। ଆଉ ଯେକୌଣସି କଳାକାର ଅଛନ୍ତି ମାନେ ଫେଲ ମାରିବ। କିନ୍ତୁ ନାଟକର ଯୋଉ ରାଇଟର, ଡିରେକ୍ଟର, ସେଇ ନାଟକ ଯୋଉ ଲେଖିଥିବେ, ତାଙ୍କୁ ନେଇକି ସେମାନେ ହାର ମାନି ଯାଉଛନ୍ତି ସେ ନାଟକ ଉପରେ।
କାହାକୁ ନେଇକି ନାଟକ ଲେଖାଯାଉ ନାଇଁ, କାହାକୁ ନେଇକି ନାଟକ ଲେଖାଯାଉ?
କିଛି ତ ଅଛନ୍ତି ନା କଳାକାର କି ତାଙ୍କୁ ନେଇ ନାଟକ ଲେଖିଲେ ଆପଣ ନପାରେ।
ୟା ହେଇପାରେ।
କିନ୍ତୁ ଆପଣ ଗୋଟେ
ଆମ ପାର୍ଟିର 20 ଜଣ କଳାକାର ଅଛନ୍ତି। ତା ଭିତରେ କିଏ ଟିକେ ଦାମିକିଆ କଳାକାର ଅଛି, ତେଣୁ ସିଏ କେତେ କାନ୍ଧେଇ ପାରୁଛି। ସମସ୍ତେ ସମାନ କାନ୍ଧେଇବେନି। ଯିଏ ଅଧିକା କାନ୍ଧେ, ତା ଟିକେ ଅଧିକା ବୋଝ ଦିଆ ହେଇଥାଏ, ହେଲା। ତ ତା ମାନେ ନୁହେଁ ଯେ ତାକୁ ନେଇକି କାହାଣୀ ହେଇଛି। କାହାଣୀ ହେଇଛି, କାହାଣୀର 20ଟା ଚରିତ୍ର ଅଛନ୍ତି। କୋଉ ଚରିତ୍ରର ବୋଝ ଅଧିକା ବଢିଛି, କାହାର କମିଛି, ସେଇଟା ରାଇଟର ଡିରେକ୍ଟରଙ୍କର କାମ। ଗୋଟେ ଲୋକ, ମୁଁ କହିବି, ଗୋଟେ ବିରାଟ ଘଟଣା ଘଟିଗଲା ଥରେ, ଆସୁ ତାରେ ମନ ଦୁଃଖ କରୁଛନ୍ତି। ମୁଁ ପଚାରିଲି, ସେ କଣ ପାଇଁ ଏମିତି ମନ ଦୁଃଖ କରୁଛନ୍ତି? ନା, ମୁଁ ଆଉ ନାଟକ ଲେଖିବିନି। କଣ ପାଇଁ? ଆରେ ମୁଁ ତ କାହାଣୀ ମୁଁ ରଚନା କରିବି, କାହାଣୀ ଚରିତ୍ର କଣ ହବ ମୁଁ ବାଟିବି। ଯଦି ଆସି ଗୋଟେ କିଏ ମତେ ପ୍ରେସର କରେ ନା ସାର୍, ସେ କାହାଣୀ ଆଡୁ ଅଧିକା ଦିଅନ୍ତୁ, ମୋ କାହାଣୀ ତ ମୁଁ କମ୍ପ୍ରମାଇଜ କଲି, ତ ମୋ କାହାଣୀ କେମିତି ହବ? ଯଦି କାହାଣୀ କମ୍ପ୍ରମାଇଜ ହେଇଗଲା, ଲାଭ କଣ ଅଛି? ସେ ତ କହିଥିଲା କଣ ସେ କେବେ କୌଣସି ମୁହୂର୍ତ୍ତରେ ଏଇ ନାଟକ ତାଙ୍କୁ ଥରେ କହିଲି ମୁଁ ଯେ ସେ ନାଟକ ଟିକେ ଟ୍ରାଜେଡି କମିଗଲା, ମତେ ଭୀଷଣ ବିରକ୍ତ। କଣ ଟ୍ରାଜେଡି କମିଗଲା? କଣ ଖାଲି ଟ୍ରାଜେଡି ନେଇକି ନାଟକ ହବ? ବିନା ଟ୍ରାଜେଡି ନାଟକ ହେଇପାରିବନି? ତ ଆମକୁ ବି ଆମ ରୁଚି ବି ପରିବର୍ତ୍ତନ କରିବାର ଅଛି। ତେଣୁ ଆମେ ସେଇ ନିର୍ଦ୍ଦିଷ୍ଟ ରୁଚିରେ ରହୁଛୁ, ଯୋଉଟା ଆମ ପାଇଁ, ଯାତ୍ରା ଜଗତ ପାଇଁ ବିପଦ ସୃଷ୍ଟି କରୁଛି। ତ ଆମ ରୁଚିକି ଧୀରେ ଧୀରେ ପରିବର୍ତ୍ତନ କରିବାକୁ ପଡିବ, ନହେଲେ ଆମେ ସେଇଆ ତ ଦେଖିବା।
ଲୋକମାନେ ଭଲ ନାଟକ, ନୂଆ ନାଟକ, ନୂଆ କାହାଣୀ ଖୋଜୁଥିଲା ବେଳେ କିନ୍ତୁ କିଛି ଦର୍ଶକ ଆମକୁ ପୁରୁଣା ନାଟକ କରିବା ପାଇଁ ବାଧ୍ୟ କରୁଛନ୍ତି। ଯାତ୍ରା ଗୋଟେ ଏମିତି ଗୋଟେ ମିକ୍ସଚର ଅଡିଏନ୍ସ ହେଇଯାଇଛି ବର୍ତ୍ତମାନ। ବଡ଼ ଆରେ ସବୁଠୁ ବଡ଼ ଡେଞ୍ଜର ବର୍ତ୍ତମାନ ହେଇଛି କଣ କି record dance, record dance melody ସେଇଠି ସୃଷ୍ଟି ହେଇଥିଲା। ଲୋକ ନିଜ ଦୈନନ୍ଦିନ କାମ ଧନ୍ଦା ସାରିକି ଯାତ୍ରା ଦେଖିବାକୁ ଆସିବେ। ଆସିବା ପୂର୍ବରୁ ତାଙ୍କୁ କଣ କରିବେ ନା ନାଟକ ମନସ୍କ କରାଯାଉଥିଲା। କଣ କିଛି ଗୀତି ନାଟ୍ୟ, କିଛି ନାଚ ଏମିତି ଦିଆଯାଇକି ସେ ଚୁପଚାପ ହେଇକି ବସିବେ। ବସିଲା ପରେ ସେଟା ଗୋଟେ ଗୌଣ ଜିନିଷ ଥିଲା କଣ, ତାପରେ ଚୁପଚାପ ବସିବେ, ନାଟ୍ୟ ମନସ୍କ, ନାଟକ ଆରମ୍ଭ ହବ। ବର୍ତ୍ତମାନ ଯୋଉ ରେକର୍ଡ ଡାନ୍ସ ମେଲୋଡି ହଉଛି, ସେ ସମ୍ପୂର୍ଣ୍ଣ ଅନ୍ୟମନସ୍କ। ଲୋକକୁ ଅନ୍ୟମନସ୍କ କରୁଛନ୍ତି। କିଏ ଟଙ୍କା ଦେଇ ଫେପିଲାଣି, କିଏ ତା ଭିତରେ ଡେଇଲାଣି, କିଏ ଲୁ କହିଲାଣି, ଅମୁକ କହିଲାଣି। ସେ ହିସାବରେ ତାଙ୍କୁ ଆଉ ମାନେ ନାଟ୍ୟ ମନସ୍କ କରୁନି, ଅନ୍ୟ ମନସ୍କ କରାଉଛି। ଯେବେଠାରୁ ଏସବୁ ବନ୍ଦ ହେବା ଉଚିତ ଯାତ୍ରା ହେଲେ ଆମ ଦର୍ଶକ ଶୃଙ୍ଖଳିତ ହେବେ। ତ ଏଥିପ୍ରତି ବି ମାଲିକ, ମ୍ୟାନେଜର, କଳାକାର ଏମାନେ ସବୁ ଯତ୍ନବାନ ହେବା ଉଚିତ ଯେ ଆମ ସିଷ୍ଟମଟାକୁ, ଆମ ଯୋଉ ଆରମ୍ଭଟାକୁ ସେଇ ଶୃଙ୍ଖଳାର ସହିତ କରିବା ଉଚିତ।
ଭାଇ, ନାଟକରେ ଯୋଉ ଭିକ ମଗା ସିନ୍ ହଉଛି, ସେଥିରେ କଣ ଟଙ୍କା ଦେବା ନିହାତି ଜରୁରୀ ମାନେ ଦର୍ଶକ ମାନଙ୍କର?
ହଁ। ଭିକ ମଗା ସିନ୍ କହୁଛ, ବଡଦାଣ୍ଡ ଭିକ ନାଟକ କରୁଥିଲା ଆଶୁତୋଷ ମହାପାତ୍ର। ଏଇ ରଙ୍ଗମହଲ ମୋ ମନେ ଅଛି। ସିଚୁଏସନ ଥିଲା ଯେ ସିଏ ଭିକ ମାଗୁଥିବ, ତା ଭିତରେ ଏତେ ଗର୍ବ ଅହଙ୍କାର ଥିଲା, ସେ ଭିକ ମାଗୁଥିବ, ତାକୁ ଲୋକ ଭିକ ଦେବେନି, କିନ୍ତୁ ଲୋକ ଭିକ ଦିଅନ୍ତି, ପୁରା ମନେ ଅଛି। ଆମ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମକୁ ସେ କାମ କରିବାକୁ ପଡିବ।
ଏବେ ଟ୍ରେଣ୍ଡ ସାଜି ଯାଇଛି ଭିକ ମଗା ସିନ୍।
ଏଟା କଣ ଟ୍ରେଣ୍ଡ ନୁହେଁ? ଏ ମୋ ଇଚ୍ଛାରେ ନାଟକ ହେଇପାରିବ ତ? ନାଟକ ଇଚ୍ଛାରେ ମତେ କରିବାକୁ ପଡିବ, ମୋ ଇଚ୍ଛାରେ କେବେ ନାଟକ ହେଇପାରିବ? ମୁଁ କିଏ? ମୁଁ ଗୋଟେ ଚରିତ୍ର।
ସାଙ୍ଗରେ ଆମେ କଥା ହଉଥିଲି ସନ୍ଧ୍ୟାବେଳେ କି କଳାକାର ପ୍ରେସରାଇଜ କରୁଛନ୍ତି, ଗୋଟେ ନୂଆ ଅନୁଷ୍ଠାନ ଗଢିବାକୁ ଯାଉଛି, ତା ଦେହରେ ଜଣେ ରାଇଟର କହିଲେ ଯେ ତା ପ୍ରଯୋଜକ ତାଙ୍କୁ କହିଲେ ସେ ଅମୁକ କଳାକାର ସାଙ୍ଗରେ କଥା ହୁଅ, ନାଟକ କରିବ। ଏଇଟା କଣ କେତେ ଦୂର ଯଥାର୍ଥ?
ଜମା ସମ୍ପୂର୍ଣ୍ଣ ଅଯଥା କଥା।
ଯେ ଭାବୁଛନ୍ତି ପ୍ରଯୋଜକ ମାନେ ମତିଭ୍ରମ ହଉଛନ୍ତି?
ପ୍ରଯୋଜକ ମଧ୍ୟ, ମୁଁ ତ କହିବି ସେ ରାଇଟରଟି ମତିଭ୍ରମ ହଉଥିବ। ଯୋଉ କଳାକାର ତାକୁ ଏକଥା କହିଲା, ସେ କଳାକାର ପ୍ରଥମେ ପ୍ରତିବାଦ କର, ତୁ କିଏ? ତୁ ଗୋଟେ ମୋ ନାଟକର ଚରିତ୍ର ହେଇପାରୁ, ନାଟକ ସେ କହିବା ତୁ କିଏ? ସେ ସ୍ରଷ୍ଟା ନା, ଲେଖକ ହଉଛନ୍ତି ସ୍ରଷ୍ଟା ନା। ତାକୁ ଏଭଳିଆ ପ୍ରସ୍ତାବ ଦେବାକୁ ସିଏ କିଏ? କିଏ ସେ ତୁ? ସେ ଅଧିକାର ଆମର ନାହିଁ।
ନାଟକ ସ୍କ୍ରିପ୍ଟ କଳାକାର ଆଗ ଶୁଣିବେ, ତାପରେ ପ୍ରଯୋଜକ ପାଖକୁ।
ସମ୍ପୂର୍ଣ୍ଣ ଭୁଲ କଥା।
ଯୋଉ କଳାକାର ଅଧିକ ଟଙ୍କାରେ ଆସିଥିବେ, ସେଇ କଳାକାର ଆଗେ ଶୁଣିବେ ନାଟକ।
ବ୍ରହ୍ମ ଅଭିଶାପ ପଡିଯିବ, ବ୍ରହ୍ମ ଅଭିଶାପ, ଗୁରୁଙ୍କ ଅଭିଶାପ ପଡିଯିବ। ଏମିତିଆ କରିବା କଥା ନୁହେଁ, ଏଟା ଭଲ କଥା ନୁହେଁ।
ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ଗୌରୀ।